ସାଙ୍ଗମାନେ, ଆଜି ଆମେ ଭିତରକନିକା ବୁଲିବାକୁ କ'ଣ ଅଛି ଚାଲନ୍ତୁ ଦେଖିବା।
ଏଠାରେ
ଏଇ ଭିତରକନିକା ଅଭୟାରଣ୍ୟଟି ଆମର ନ୍ୟାସନାଲ ଟୁରିଷ୍ଟ ପ୍ଲେସରେ ଯାଉଛି।
ସାଙ୍ଗମାନେ,
ଦେଖନ୍ତୁ କେତେ ବଡ଼ ନଦୀ, ଆଖି ପାଉନାହିଁ, ଖାଲି ଅଥଳମୟ ଜଳ ଦେଖାଯାଉଛି। ଦେଖନ୍ତୁ କୁମ୍ଭୀର ଗୋଟେ ପାଣି ଉପରେ ଭାସୁଛି କେମିତି। ଆମେ ସମସ୍ତେ ଡଙ୍ଗାରେ ଅଛୁ ବୋଲି ତା ପାଖକୁ ଗଲା ବେଳକୁ ସେ ପାଣିରେ ବୁଡ଼ି ଯାଉଛି। କୁମ୍ଭୀରଟି ପାଣିରେ ପହଁରୁଛି କେମିତି ଦେଖନ୍ତୁ। ଆମେ ବର୍ତ୍ତମାନ ଡଙ୍ଗାରେ ସମସ୍ତେ ବସିଛୁ। ଡଙ୍ଗାର ଚାରିଆଡ଼େ ଅନେଇଲା ବେଳକୁ ଖାଲି ଅଥଳମୟ ପାଣି ଦେଖାଯାଉଛି। ଦେଖିଲା ବେଳକୁ ଆମ ଦେହ ପୁରା ଥରି ଉଠୁଛି। ତା ସଙ୍ଗେ ସଙ୍ଗେ କୁମ୍ଭୀର ଗୁଡ଼ାକ ଆଣେ ପାଣିରେ ଖାଲି ଭାସୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଧଳା ରଙ୍ଗର ପକ୍ଷୀ ଗୁଡ଼ାକ ଆସି ନଈ କୂଳରେ ବସିଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ସାଙ୍ଗମାନେ, ଭିଡ଼ିଓକୁ ବନ୍ଦ ଅଧାରୁ କରନ୍ତୁ ନାହିଁ, ଆଗକୁ ଆହୁରି ବି ବଡ଼ ବଡ଼ କୁମ୍ଭୀର ଦେଖେଇବି। ଏଇ ଦେଖ, କୁମ୍ଭୀର ନାଁ ଧରୁ ଧରୁ ଏଠି ଗୋଟେ କୁମ୍ଭୀର। ଏଇ ଦେଖ, ଲାଞ୍ଜକୁ କେମିତି ହଲେଇକି ମୁଣ୍ଡ ଉପରକୁ ଟେକିଛି। ଦେଖ, ଆଁ କରି କ'ଣ ମାଛ ନା କଙ୍କଡ଼ା ଖାଉଛି। ଦେଖନ୍ତୁ ସାଙ୍ଗମାନେ, କୁମ୍ଭୀରର ଦେହ ସାରା ଖାଲି କଣ୍ଟା ଭର୍ତ୍ତି। ସାଙ୍ଗମାନେ, ମୁଁ ଯାହା ପାଖରୁ ଅନୁମାନ କରୁଛି, ଏ କୁମ୍ଭୀର ଗୁଡ଼ାକର ଲମ୍ବ ହାରାହାରି 12ରୁ 15 ଫୁଟ ହେବେ। ଦେଖାଯାଉଛନ୍ତି ସିନା ପାଣିରେ ଛୋଟ, ଦେଖିବାକୁ ସତରେ ବହୁତ ବଡ଼। ଆମେ ପାଖରୁ ଦେଖୁଛୁ ଯାହା। କୁମ୍ଭୀର ଦେଖିବାକୁ ଯେତେ ସୁନ୍ଦର, ତାଠାରୁ ଭୟଙ୍କର ଅଧିକା ଦେଖାଯାଉଛି। ଦେଖିପାରୁଥିବେ ସାଙ୍ଗମାନେ, କୁମ୍ଭୀରର ପୁରା ମୁଣ୍ଡ ପାଖରୁ ତା ଲାଞ୍ଜ ପର୍ଯ୍ୟନ୍ତ ଖାଲି କଣ୍ଟା। ଆମେ ସମସ୍ତେ ବର୍ତ୍ତମାନ ଡଙ୍ଗାରେ ଯାଉଛୁ। ଖାଲି ଚାରିଆଡ଼େ ଅନେଇଲା ବେଳକୁ ଖାଲି ବିରାଟ ଜଙ୍ଗଲ, ଅଥଳମୟ ପାଣି, ଉପରେ ସଫା ଆକାଶ, କୁମ୍ଭୀର, ୟା ଛଡ଼ା ବାକି କିଛି ଦେଖାଯାଉନାହିଁ। ଏ ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ କୁମ୍ଭୀର କେମିତି ଶୋଇଛି ପାଟି ମେଲା କରିକି। ଦେଖନ୍ତୁ, ବର୍ତ୍ତମାନ ଶୀତ ଦିନ ତ ଖରା ଖାଇବା ପାଇଁ ସେଥିପାଇଁ ଉପରକୁ ଉଠି ଯାଇଛି। ଦେଖନ୍ତୁ, ଆଁ କରିକି ଶୋଇଛି ଆଖି ବୁଜିକି। ଆମେ ଯଦି ତା ସାମ୍ନାରେ ପଡ଼ିବା ନା, ଆମେ ଆଉ ବଞ୍ଚିକି ଫେରିବାର ଆଉ ଚାନ୍ସ ନାହିଁ। ଆମେ ସମସ୍ତେ କୁମ୍ଭୀରକୁ ଦେଖିବାକୁ ଆସିଛୁ ସତ, ଯଦି ଡଙ୍ଗା ମଝିରେ ବୁଡ଼ିଲା ନା, ତାହେଲେ ଆମେ ଆଉ କେହି ବଞ୍ଚିକି ଫେରିବାର ଆଉ ଚାନ୍ସ ନାହିଁ ଘରକୁ। ଦେଖନ୍ତୁ ସାଙ୍ଗମାନେ, ମୁଁ କ୍ୟାମେରାରେ ଜୁମ୍ କରିକି ଦେଖାଉଛି, କୁମ୍ଭୀର ଦେଖିବାକୁ ସତରେ କେତେ ବଡ଼। ଦେଖନ୍ତୁ, ଏ କୁମ୍ଭୀର ବର୍ତ୍ତମାନ ଖରା ଖାଇକି ଶୋଇ ପଡ଼ିଥିଲା। ଏବେ ଏଇ ଦେଖନ୍ତୁ, ପାଣି ତଳକୁ ଆସିବ। ଏଇ ଦେଖନ୍ତୁ ସାଙ୍ଗମାନେ, କେତେ ଧୀରା ଧୀରା ଦେଖ ପାଣି ତଳକୁ ଓହ୍ଲଉଛି। ଯଦି ଆପଣମାନେ କେହି ଏଠାକୁ ବୁଲିବାକୁ ଆସିନାହାନ୍ତି କେବେ ବି, ତାହେଲେ ନିଶ୍ଚିତ ଭାବେ ଥରେ ଆସି ବୁଲି ଯାଆନ୍ତୁ ଏ ଭିତରକନିକାକୁ। ଭିତରକନିକା କେବଳ କୁମ୍ଭୀର ପାଇଁ ମାନେ ପ୍ରସିଦ୍ଧ। ଏଇ ଭିତରକନିକାଟି କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ଯଦି ଆପଣମାନେ କେବେ ଏଠାକୁ ବୁଲିବାକୁ ଆସିନାହାନ୍ତି, ତାହେଲେ ଥରେ ଆସି ବୁଲି ଯାଆନ୍ତୁ। ପୁରା ଜାଗାଟା ଦେଖିବାକୁ ସତରେ ଭଲ ହେଇଛି। ପୁରା ପ୍ରାକୃତିକ ପରିବେଶ, ଖାଲି ପାଣି, ପାଣି ଭିତରେ ଜଙ୍ଗଲ, ଜଙ୍ଗଲ ଭିତରେ କୁମ୍ଭୀର। କୁମ୍ଭୀର କ'ଣ ପାଇଁ ଡଙ୍ଗା ପାଖକୁ ଆସିନି, ଡଙ୍ଗା କୁମ୍ଭୀର ମଧ୍ୟରେ ସମ୍ପର୍କ କ'ଣ ଅଛି, ଯଦି ଆପଣମାନେ କେହି ଜାଣିଥିବେ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଗୋଟେ ଲାଇକ୍ କରିନେବେ। ତା ସଙ୍ଗେ ସଙ୍ଗେ ଯଦି ପ୍ରଥମ କରି ଭିଡ଼ିଓଟି ଦେଖୁଥାନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ।